ଜଗତସିଂହପୁର ଜିଲ୍ଲାରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଚଳିତ ବର୍ଷ ରାଜ୍ୟରେ ମହାମାରୀ କରୋନା ପାଇଁ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ଚାଷୀ ଏବେ ହତାଶ ହୋଇପଡ଼ିଛି। ଚଳିତ ବର୍ଷରେ ପ୍ରଥମେ ସଠିକ ସମୟରେ ବର୍ଷା ନ ହୋଇ ବିଲ ଫାଟି ଆଁ କରିଥିଲା। ଆଉ ଏବେ ଚାଷୀ ଲଗାଣ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଛି।
ଜଳମଗ୍ନ ପୁରା ଏକଦମ। ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷାରେ ପୁରା ଜଳମଗ୍ନ। ଆମେ ଚାଷୀ କୂଳ ବର୍ତ୍ତମାନ ବହୁ ଅସୁବିଧାରେ ହାହାକାରରେ ପଡ଼ିଛୁ। ଯେଉଁଠୁ ଯେମିତି ଦିଅଣା ଧାର କରି ଆଣି ଚାଷକୁ ଆଣିକିରି କୂଳରେ ଲଗେଇଥିଲୁ, କୂଳରେ ଲଗେଇବା ଅପେକ୍ଷା ତାପରେ ଯେଉଁ ଲଗାଣ ବର୍ଷା ହେଲା, ଚାଷ କାମ ପାଇଁ ହେଇଥିଲା, କିନ୍ତୁ ଆଉ ଆମ ପାଖରେ କିଛି ଭରସା ନାହିଁ। ସବୁ ତ ବୁଡ଼ି ବାଡ଼ି ଗଲା। ବର୍ତ୍ତମାନ ଆମେ ଚିନ୍ତାରେ ଅଛୁ, ଏ ଯେଉଁ ଦିଅଣା ଧାରେ ଆମେ କେମିତି ସୁଝିବୁ? ଏ ଏରିଆର ମନ୍ତ୍ରୀ ଥାଇକିରି ସେ ବି ଏପର୍ଯ୍ୟନ୍ତ ଆସିଲେ ନାହିଁ, କିଏ ଦେଖିଲେନି କ'ଣ ହେଉଛି ଏରିଆର ଖବର, କ'ଣ ହେଉଛି କ'ଣ ନାହିଁ, ଜଳ କେମିତି, ପାଣି କେମିତି ଅଛି, ଚାଷୀ କୂଳ କେମିତି ଅଛି, ସେ ତାଙ୍କର ଦାୟିତ୍ୱ ନାହିଁ।
ଆଜ୍ଞା, ଆମର ତ ଏଇ ବର୍ଷା 19 ତାରିଖ ଯେଉଁ ଲଘୁଚାପ ବର୍ଷାରେ ଇଏ ତ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ତାପରେ ଯାଇ ଭୋକ ଉପାସ ମୁଣ୍ଡ ଯାହା ତୁଣ୍ଡରେ ମାରିକି ଆମେ କରିଥିଲୁ, ଏ ସମ୍ପୂର୍ଣ୍ଣ ଧୋଇଯାଇଛି। ଯାହା ହତାଶ ଭିତରେ ଆମେ। ତେଣୁକରି ଏ ବାବଦରେ ପାଣି ନିଷ୍କାସନ ବ୍ୟବସ୍ଥା ପ୍ରଶାସନ ତରଫରୁ ନିହାତି ଆବଶ୍ୟକତା ହୋଇତି। ଆମକୁ ଚାଷୀ କୂଳ ଯେଉଁ ଉଚ୍ଛନ୍ନ ହେଇଯାଉଛି, ସେ ଚାଷୀ କୂଳ ବି ରଖିବାର ଆବଶ୍ୟକତା ସରକାର ତରଫରୁ ରହିବା ଦରକାର। ତେଣୁ ଏପର୍ଯ୍ୟନ୍ତ କୌଣସି କୃଷି ଅଧିକାରୀ କିମ୍ବା ମନ୍ତ୍ରୀ ମହୋଦୟ ନିଜେ ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ସିଏ ବି ଦିନେ ଏଠିକି ଆସିନାହାନ୍ତି ନା ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ବୋଝ ଉପରେ ନଳିତା ବିଡ଼ା ଭଳି ଚାଷୀ ଏବେ ହତାଶ ହୋଇଯାଇଛି। ଏଭଳି ସ୍ଥିତି ଉପୁଜିଛି ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ଏପରି ଚାରୋଟି ବ୍ଲକରେ।
3 ଏକର ବିଲ ଚାଷ କରିଥିଲି, ଲଗେଇକି ଏମିତି କରିକିରି ଏମିତି ଚାଷ କରିଥିଲି। ସବୁ ଆଜ୍ଞା ବୁଡ଼ି ବାଡ଼ି ଯାଇଛି, ସବୁ ହେଉଛି ନଷ୍ଟ ବି ଧାନ ହେଇଗଲାଣି। ଆଉ ଗଛ ବି ନାହିଁ କିଆରିରେ ବି ପୁରା ସଫା। ଦେଖିକି ଆଇଲି, ଆମେ ସରକାର ପାଖରେ ନିବେଦନ କରୁଛୁ ଯେ
ଯଦି ଆପଣ ଦେଖିବେ, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଯେ କୃଷି ନିରୀକ୍ଷକ ଅଧିକାରୀ ଅଛନ୍ତି ଆମ ଅଞ୍ଚଳର, ନା ସିଏ ଆସିଛନ୍ତି, ନା ଜିଲ୍ଲା ନିରୀକ୍ଷକ ଅଧିକାରୀ ଆସିଛନ୍ତି, ନା ଯେଉଁଠୁ ବିଭିନ୍ନ ଜାଗାରୁ ସାଧାରଣ ଲୋକ ଆପଣଙ୍କର ସମବାୟ ସମିତି ହେଉ ବା ବାହାରୁ ହାତ ସୁଧ ହେଉ ଆଣିକିରି ଯେଉଁମାନେ ଆଜି ସଂସ୍ଥା ବସେଇଥିଲେ, ବର୍ଷକର ଆହାର ଯୋଗାଡ଼ କରୁଥିଲେ, ସେମାନେ ଆଜି ବର୍ତ୍ତମାନ ହତାଶ ହେଇଯାଇଛନ୍ତି।
ସେପଟେ ବ୍ଲକରେ ଥିବା କିଛି ନଦୀକୁ ପାଣି ନିଷ୍କାସନ ପାଇଁ କିଛି ମୁଷ୍ଟିମେୟ ନିଜର ସ୍ୱାର୍ଥ ପାଇଁ ପାଣି ବାଟକୁ ବନ୍ଦ କରିଦେଇଛନ୍ତି। ଏଥିସହ ଏରସମା ବ୍ଲକରେ ସୋନପୁରରେ ଥିବା ହଂସୁଆ ନଦୀ, ପୋଖରିଆପଡା, ଅଢଙ୍ଗ ନାଳରେ ଆଡି ବନ୍ଧ କରିବା ସହିତ କିଛି ମାଫିଆମାନେ ପ୍ରଶାସନକୁ ହାତ ବାରିସା କରି ବର୍ଷ ବର୍ଷ ଧରି ରଖିଛନ୍ତି। ଫଳରେ ବହୁ ଚାଷୀମାନେ ହଇରାଣ ହେଉଛନ୍ତି। ଏନେଇ କିଛି ବୁଦ୍ଧିଜୀବୀ ଏକତ୍ରିତ ହୋଇ ଏରସମା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଛନ୍ତି ଚାଷୀଗଣ।